ଭଳିଆ ହସିବିନି, ପୁରା ପାତାଳକୁ ଫୁଟିକି ସତ ସତ କଥା ଆଦାୟ କରିବି। ସେଇ ଯୋଗୁରୁ ତମମାନଙ୍କ ପାଖକୁ ଚାଲି ଆସିବି। ହେଲା ଶିଉଳି?
ଆଜ୍ଞା ସାର୍।
ମୁଁ ଏଠିକି ଆସିବି ବୋଲି ସେ ବୁଢାକୁ କହିଥିଲ?
ଥରେ ନୁହଁ ସାର୍।
ହଁ, କହିଛ?
ପାଞ୍ଚ ପାଞ୍ଚ ଥର କରି କହିଛି ଯେ ସେ ବୁଢା ମୋ କଥାକୁ କିଛି ଖାତିର ନ କରିକି ମୋ କଥାକୁ ଏ କାନ ପୁରେଇ ସେ କାନ ବାହାର କରିଦେଇ ଘୁସି ଘୁସି କୁଆଡ଼େ ମାରିକି ପଳେଇଲା।
କଣ ହେଲା, କଣ ହେଲା? ଇଏ କାନରେ ପୁରେଇକିରି ସେ କାନରେ ବାହାର କରୁଛି?
ଆଜ୍ଞା।
ଶଳାରେ, ଏତେ ଗରମ ଟାଇଟ୍ କରିଦେବି।
ଏଠି ତମମାନେ କଣ ଏସବୁ ଘରକୁ ଯାଇନ ବେ? ତମେ ରାତିରେ ରହିବ ନା କଣ? ଫିଷ୍ଟି ଫିଷ୍ଟି କରୁଛ? ମୋ ବିଲଟା ପକେଇଦବ। ଖାଇବା ପିଇବା ରାତିରେ ପୁରା ଏକଦମ।
କି ହସ! ଶୁଣୁଛନ୍ତି ସାର୍, ଏ ରାଣ୍ଡୁଆ ବୁଢାର ରାଣ୍ଡୁଆ କଥା ଟିକେ ଭଲ କି ଶୁଣନ୍ତୁ।
ବେ, ସାର୍ କିଏ ଏବେ?
ଆରେ ଚଣ୍ଡାଳ ମୋରେ।
ସାର୍, ଆପଣ କୋଉ ଜମାନା ଭିତରେ ଅଛନ୍ତି ମତେ ଜଣା।
ଜାଣିନୁ, ବସନ୍ତ ଋତୁ ଆଇଲା।
Sir, sir, sir.
ହଁ।
ସାର୍।
ଓ।
ଆପଣ ଆସିବା ଜାଣିଥିଲେ ମୁଁ ଅଲଗା କିଛି ବ୍ୟବସ୍ଥା କରିନଥାନ୍ତି।
ଜମା ଯେମିତି କିଛି ଜାଣିନଥିବ। ଥାନା ଭିତରେ ତମକୁ ସେଦିନ ସାର୍ କହିନଥିଲେ, ଏଇ ଦିନେ କି 2 ଦିନ ଭିତରେ ତମ କାରଖାନାକୁ ଯାଇକି ତମ ଝିଅମାନଙ୍କ ପାଖରୁ ଭଲ ମନ୍ଦ ଖବର ବୁଝିକି ଆସିବେ?
ମତେ କି?
କାହିଁକି, ତୋର ମନ ନାହିଁ କି? ଓ।
ଆକ୍ଚୁଆଲି ମୋର କିଛି ମନେ ରହୁନି।
କେମିତି ମନ ରହିବ? ତୁ ତ 13 ବର୍ଷକୁ ନଷ୍ଟ ହେଇଯାଇଛୁ ନା। ମୁଁ ଟାଇଟ୍ କରିଦେଲେ ମନ ରହିଯିବ। ଶିଉଳି।
ଆଜ୍ଞା ସାର୍।
ପିଲାମାନଙ୍କର କଣ ସବୁ ଅଭିଯୋଗ ଅଛି ପ୍ରକାଶ କର। ରହିଥା, ଗୋଟେ କିଏ ମେସେଜ କରିଦେଲା, ମୁଁ ଦେଖେ। ତା ପାଟି ଯନ୍ତ୍ରଟା ଦେଖାଯାଉନି। ଶକୁନି ମହାନ୍ତି ବ୍ଲାଉଜ ଫ୍ୟାକ୍ଟ୍ରି।
ସାର୍, ମୁଁ ନିଜେ ସାର୍।
ବଢିଆ ନାଁଟା ହେଇଛି। ଆଚ୍ଛା, ତମ କମ୍ପାନୀରେ କଣ ସାତଟି କନ୍ୟା ରଖିଛ?
10-25ଟି ଅଛନ୍ତି ଆଜ୍ଞା, ଇଏ କିନ୍ତୁ ଭିନ୍ନତମ।
ହଁ। ସତେ କି? ଆଚ୍ଛା ଝିଅମାନେ, ତମେ କଣ ଗୋଟାଏ ମାର ଝିଅ? ତମ ମା କଣ ଆର ଜନ୍ମରେ ଘୁଷୁରି ଥିଲା? ଇଏ ଝିଅ କଣ ମୋରି ଭଳିଆ ପରିସ୍ଥିତି ହେଇଗଲାଣି ଆ ଫିଗର। ତୁ ସକାଳୁ ଉଠିବୁ, ଉଇ ମୁତ 2 ml, ପିମ୍ପୁଡ଼ି ମୁତ 5 ml, ହାତୀ ମୁତ 10 ml, ଗଣ୍ଡା ମୁତ 9 ml। ତାକୁ ବାସି ପାଣିରେ ପକେଇକି ପିଇଦବୁ, ମୋରି ଭଳିଆ ଫିଗର ହେଇଯିବ। କୁରିମି ଖାଇଗଲାଣି ତାର, ଆଉ କଣ କରିବ କଣ? ହଉ ଛାଡ଼, କଣ ସବୁ ଲେଖା ହେଇଛି ଦେଖେ। ପ୍ରଥମ ଝିଅ ନାଁ ହେଲା ଗୁରୁଡ଼ି ଆମ୍ବ ମାରାଣ୍ଡି। ଦ୍ୱିତୀୟ ଝିଅ ନାଁ ହେଲା ପାଣିକଖାରୁ ଆମ୍ବ ମାରାଣ୍ଡି। ତୃତୀୟ ଝିଅ ନାଁ ହେଲା, କଣ ଏଠି ଲେଖା ହେଇଛି, କଇଥ ଆମ୍ବ ମାରାଣ୍ଡି। ଚତୁର୍ଥ ଝିଅ ନାଁ ହେଲା, କଣ ଏଇଟା, କୋଳଥିଆ ଆମ୍ବ ମାରାଣ୍ଡି। ପଞ୍ଚମ ଝିଅ ନାଁ ହେଲା ଆଳୁଆ ଆମ୍ବ ମାରାଣ୍ଡି। ପଞ୍ଚମ ଝିଅ ନାଁ ହେଲା ବୋଇତି କଖାରୁ ମାରାଣ୍ଡି। ଷଷ୍ଠ ଝିଅ ନାଁ ହେଲା ଲାଲ ଆମ୍ବ ମାରାଣ୍ଡି। ତମ ନାଁ ଲାଲ ଆମ୍ବ ଲେଖାଯାଇଛି। କିଛି ଖରାପ ଭାବିବେନି, ଯାହା ମେସେଜ ହେଇଛି ସେଟା ପଢ଼ିବି।
ପ୍ରଥମ ଅଭିଯୋଗ କିଛି ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଆମ ମିଲିର।
ହଁ।
ତାକୁ ଏ ବୁଢା ହଁ, ମିଲି।
ଆରେ ମିଲି? କିଏ ଗୋଟେ ଭାଡୁଆ ଲେଖିଦେଇଛି ଅଲଗା, ଗୁରୁଡ଼ି ଆମ୍ବ।
ତାକୁ ଏ ବୁଢା ଅଫିସ ରୁମକୁ ଡାକି ଅଣ୍ଟା ଆଉ ପିଠିରେ ହାତ ମାରିବା କାର୍ଯ୍ୟକ୍ରମ କରୁଛି ସାର୍।
ସାର୍, ସେଟା ହଉଛି ମାପ ନେବା ଉଦ୍ଦେଶ୍ୟରେ, ଅଲଗା କଥା କିଛି ନୁହେଁ।
ଅନାନି ଚଣ୍ଡାଳ, ମାପ ନ କଲେ କଣ ହାତ ମାରିବୁ?
ସାର୍, ଫିତା ମାପ।
ଓହୋ।
ଦୁଇ ନମ୍ବର ଅଭିଯୋଗ ଟିକେ ଶୁଣନ୍ତୁ। ଏଇ ଆମ ପାନ ନୂଆ ବୋହୂ।
ସୁଲତାନି କାଟିଲେଣି ବାବୁ।
ଆଜ୍ଞା।
କହିଯା।
ତା ସ୍ୱାମୀ ଘରେ ନଥିଲା ବେଳେ ଇଏ ଜବରଦସ୍ତ ତା ଘରକୁ ଯାଇକି ସେ ଛୁଆ କାକେଇଥିଲା ଅବସ୍ଥାରେ ୟା ହାତକୁ ତା ଛାତିରେ ଘଷି ତା ଛଡା ଭଳି ଲାଗେ।
ସାର୍, ସେଟା ହଉଛି ସ୍ନେହ, ବାତ୍ସଲ୍ୟ, ମମତାର ପ୍ରେମ ସାର୍।
ନାରେ ଚଣ୍ଡାଳ, ହିଷ୍ଟ୍ରିଆ 10 ପ୍ରକାର, ତୁ 11 ନମ୍ବର। ପ୍ରକାଶ କର।
ତିନି ନମ୍ବର ଅଭିଯୋଗ। ଏଇ ଆମ ମିକିର।
ହଁ ହଁ ଭଲ ଝିଅଟି ଦେଖାଯାଉଛି।
ଛୋଟ ପିଲାଟେ ସାର୍। ତାକୁ ଏ ବୁଢା ଏଇ ମାସରେ ଦରମା ପଇସା ସହିତ 1000 ଟଙ୍କା ସାର୍ କଣ ପାଇଁ ଏକ୍ସଟ୍ରା ଦେଇଛି ଆପଣ ପଚାରନ୍ତୁ।
ତୁମେ କହୁଛ ଦରମା ସହ ଗୋଟେ ଛୋଟ ପିଲାଟା ଦେଇଦେଲି, ତୋର କଣ ଅସୁବିଧା?
ଆଉ ତା ମାକୁ ବି ଦଉଥିବ। ତୁ ଦେଖିଲୁ, ଝିଅଟା ତୋରି ହାଇଟ୍ ଅଛି, ତୁ ସେଇ ହିସାବରେ ତା ମାକୁ ଦଉଥିବୁ। ଆଉ କହିଲା।
ଚାରି ନମ୍ବର ଅଭିଯୋଗ, ଟିକେ ଭଲ କି କାନ ଖୋଲିକି କଥାଟାକୁ ଭିତରକୁ ନେଇକି ଶୁଣିବେ।
ପୋଲିସ ବାଲା ଭିତରକୁ ନେଇକି ଶୁଣି କହୁନୁ।
ଏଇ ଆମ କଣ୍ଢେଇ।
ହଁ।
ଆଜ୍ଞା।
କଣ ହେଇଛି?
କଣ୍ଢେଇ, ତାର ଦେହ ମୁଣ୍ଡ କିଛି ଖରାପ ନାହିଁ। ତା ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଏ ବୁଢା ତାର କଣ ପାଇଁ ଚିପୁଥିଲା ଆପଣ ପଚାରନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? आवाज भी पानी आ गया, गामछा भी खुल गया मेरा।
No, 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 no. No, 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 no.
108କୁ phone କର।
ଆରେ ଚଣ୍ଡାଳ, 108 ନୁହଁ, ଗ୍ଲୁକୋନ ଡି ପାଣି ପିଇବି।
ଗ୍ଲୁକୋନ ଡି ହେଲା, ଆଣ ଗ୍ଲୁକୋନ ଡି।
ଶଳାକୁ ଟାଇଟ୍ କରିବି। ଆଉ କଣ ଅଛି ପ୍ରକାଶ କର।
ଆହୁରି ବହୁତ ଗୁଡ଼ାଏ ମୋର ଅଭିଯୋଗ ଅଛି ସାର୍।
ହଁ, ଆଉ
ହେଲେ ଏ ଝିଅମାନେ ଟିକେ କହିବାକୁ ଭାରି ସରମ କରୁଛନ୍ତି।
ସରମ କାଇଁ କରିବେ ଝିଅମାନେ? ମୋ କାନରେ କୁହ, ମୁଁ ଅଲଗା ପୁଲିସ ଆସ। କି ଜଘନ୍ୟ କଥା ଇଏ! ଏ ଚଣ୍ଡାଳ କଣ ହେ? ହେ ଭଗବାନ, ଇଏ କଥା ଶୁଣିଲା ବେଳକୁ ମୋର ବି ବିନ୍ଧିଲାଣି ମୁଣ୍ଡ। ହେଁ? ହେ ପ୍ରଭୁ, ଆଉ କଣ କରିବି? ଆ ପରିସ୍ଥିତି ଯାହା ହେଇଥିବ ଭଗବାନ କରିବେ। ହଉ, ଶଳାକୁ ଟାଇଟ୍ କରି ତାପରେ ଛାଡ଼ିବି।
ନାଇଁ ସାର୍, ଟାଇଟ୍ କାଇଁ କରିବେ? ଟିକେ ହୁଗୁଳା କରିଦିଅନ୍ତୁ, ବଢିଆ ହବ।
ଆଁ?
ଶୁଣୁଛନ୍ତି ସାର୍, ଏ ବୁଢା ଆପଣଙ୍କୁ କେତେ ଥଟ୍ଟା କରୁଛି। ଆକୁ ହାତରେ ନୁହଁ ସାର୍, ଆକୁ କାମରେ କରିକି ଦେଖାନ୍ତୁ।
ମୁଁ ସବୁ ତତେ ଦେଖିକିରି ଭୁଲିଗଲି ଯାଉଛି, ବୁଝିଲୁ କି?
କଣ ପାଇଁ?
କଣ ତୁ ଟାଇଟ୍ କରିବୁ କହୁଛୁ? ମୋ ପିଲାଙ୍କୁ ପୁଲିସ କହୁଛୁ, କଣ ଟାଇଟ୍ କରିବୁ କହିଲୁ?
ଆଉ ସାର୍।
ମୋ ସମୁଦ୍ର ଯୁବତୀ ଆତଙ୍କବାଦୀ ବିଜେପି ଚାଇନା ତାଙ୍କୁ ଯେତେବେଳେ।